ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ନବମ ବର୍ଷ, ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ମୋ ତରଫରୁ। ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ବର୍ଷଟା ସାରା ସମସ୍ତେ ଖୁସିରେ ରୁହନ୍ତୁ, ଖୁସିରେ କଟୁ ସମସ୍ତଙ୍କର। ଆଉ ଚାଲ, ଆଜି ବର୍ତ୍ତମାନ ଆମେ ପୁରା ବାହାରି ପଡ଼ୁଛୁ ଟିକେ ନୂଆ ବର୍ଷରେ ଆମେ ଟିକେ ଯିବୁ ପୁରା ସୁସ୍ଥାନ ଫୁସ୍ଥାନ କରିବା, ମାନେ ଟିକେ ମନ୍ଦିରକୁ ଯିବୁ, ଟିକେ ସୁସ୍ଥାନ କରିକି ପଳେଇ ଆସିବା। ତ ଚାଲ, ବର୍ତ୍ତମାନ କେଉଁ ମନ୍ଦିର ଯିବି? ତ ଆମର ଏଇଠି ଚନ୍ଦନେଶ୍ୱର ଭୂଷଣେଶ୍ୱର ଅଛି, ଆମେ ଯିବା। ମା ଆଜି କହୁଛନ୍ତି କି ମାନେ ଚନ୍ଦନେଶ୍ୱର ଯିବା ବୋଲି। ତ ଚାଲ, କେତେ କ'ଣ ଭିଡ଼ ହେଇଛି ଆପଣଙ୍କୁ ଦେଖେଇବି। ଦେଖିଲା ପରେ ଆପଣ ଜାଣିପାରିବେ ଯେ ନୂଆ ବର୍ଷରେ କେତେ ଭିଡ଼ ହୁଏ। ଠିକ୍ ଅଛି, ତ ଚାଲ। ଆଚ୍ଛା, ଏଇଟା କେତେ ଭିଡ଼ ଆଜି।
ତ ବର୍ତ୍ତମାନ ଆମେ ଆସିକି ଚନ୍ଦନେଶ୍ୱର ପହଞ୍ଚିଗଲୁ। ତ ଆପଣ ଦେଖିପାରୁଥିବେ, ଚନ୍ଦନେଶ୍ୱର ମନ୍ଦିର ଆଗରେ ପୁରା ରାସ୍ତା ପୁରା ଭିଡ଼ ଏକଦମ। ତ ଦେଖିପାରୁଥିବେ, ମାନେ ଏତେ ଲୋକ ହେଇଛନ୍ତି ଚନ୍ଦନେଶ୍ୱର ମନ୍ଦିର ଆଗରେ, ପୁରା ମାନେ ଗୋଲେଇ ପାଖରୁ ଏତେ ବାଟ ଯାଏଁ ପୁରା ଭିଡ଼। ଠିକ୍ ଅଛି, ସବୁ ଗାଡ଼ି ଲାଇନ୍ରେ ଛିଡ଼ା ହେଇଛନ୍ତି, କେହି ବି ଯାଇପାରୁନାହାନ୍ତି, ମଣିଷ ଚାଲିକିନା ଯାଇପାରୁନାହାନ୍ତି। ତ ତାପରେ ଆମେ ଆସି ପହଞ୍ଚିଗଲୁ ମନ୍ଦିର ଭିତର, ଗେଟ୍ ଭିତରେ ଏଣ୍ଟ୍ରି କରିକି ପଳେଇ ଆସିଲୁ। ଆଉ ତାପରେ ଭିତରକୁ ଯିବି, ଭିତରେ ବହୁତ ଲୋକ ହେଇଛନ୍ତି ଆଉ ଲୋକ ବି ଲାଇନ୍ ଧରିକିନା ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ କେଉଁ ଭଳି ଭାବରେ। ତ ମୋ ହିସାବରେ ମାନେ ମୁଁ କେବେ ଏମିତି ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ନୂଆ ବର୍ଷରେ ବି ଆସିଲି ଚନ୍ଦନେଶ୍ୱର ମନ୍ଦିର। ମୁଁ କେବେ ନୂଆ ବର୍ଷରେ ଆସେନି କି ମୋ ଟାଇମ୍କୁ ନୂଆ ବର୍ଷ ଟାଇମ୍ରେ ପଟେ ନାହିଁ, ହେଲା କି। ତ ଏଇ ବର୍ଷ ପଟିଲା, ତ ଯେହେତୁ ଆସିଲି ସେଥିପାଇଁ ମା ବି ସାଙ୍ଗରେ ଆସିଛି ଆଉ ମୁଁ ବି ପଳେଇ ଆସିଲି ଟିକେ, ଆଉ ଭଲ ବି ଲାଗୁଛି ଆସିକି। ଚାଲ ଆଗକୁ ଦେଖିବା, ବହୁତ ଲୋକ ହେଇଛନ୍ତି। ଆଉ ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ। ଆଗ ପଟେ ଭିଡ଼ ହେଇଛି, ମୁଁ ସାଇଡ଼୍ ପଟେ ଦେଖେଇ ଦେଉଛି ଆପଣଙ୍କୁ। ଜଗନ୍ନାଥଙ୍କୁ ଦର୍ଶନ କରିଦିଅ। ଜୟ ଜଗନ୍ନାଥ। ଆଉ ଗୋଟେ ଏପଟେ ଦେଖିଥିବ, ପୁରା ମନ୍ଦିର ଚାରିପଟେ ଲୋକ, ମାନେ ଭିଡ଼ ବହୁତ ହେଇଛି। ତ ଆମେ ତ ଆସି ପହଞ୍ଚିଲୁ 11ଟା ଖଣ୍ଡେ ଟାଇମ୍ର, ଲୋକ କମିଗଲା। ସକାଳୁ ସକାଳୁ ବହୁତ ଭିଡ଼ ହେଇଥିଲା। ଆଉ ତାପରେ ଆମେ ଆଗକୁ ଯିବା, ଆଗରେ ଦେଖିବା କେତେ କ'ଣ ଲୋକ ହେଇଛନ୍ତି। ଠିକ୍ ଅଛି, ତ ଯେଉଁମାନେ ଭିଡ଼ିଓ ବି ଦେଖୁଛ, କଣ୍ଟିନ୍ୟୁ କର ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଯାହାକୁ ବି ଭଲ ଲାଗୁନି, କିଛି ବି କମେଣ୍ଟ ଦେଇ ବି ପାର। ଠିକ୍ ଅଛି, ଚାଲ ଆଗକୁ ଦେଖିବା କେତେ ଲୋକ ବି ଦେଖିପାରୁଥିବେ, ଦେଖନ୍ତୁ। ଆଉ ଏପଟେ ସାଇଡ଼୍ଟା ବି ଦେଖନ୍ତୁ, ଏପଟେ ସାଇଡ଼୍ ତ ବହୁତ ଲାଗୁଛି ପୁରା, ତା ଭିତରେ ଲାଇନ୍ ଲଗେଇକି ସବୁ ଛିଡ଼ା ହେଇଛନ୍ତି। ଆଉ ଚାଲ ଆଗକୁ ଯିବା। ଏଇଟା ହେଉଛି ଆମର କ'ଣ, ତ ଏଠି ଦେଖିପାରୁଥିବେ ମଙ୍କି ବସିଛନ୍ତି। ତ ମଙ୍କି ଟିକେ ଦେଖିଦେଲି ମଙ୍କି, ତ ମୁଁ ଟିକେ ଦେଖେଇଥିଲି ମଙ୍କି। ଠିକ୍ ଅଛି, ସେମାନେ ବସିକି କ'ଣ ଖାଉଛନ୍ତି। ତ ତାପରେ ଦେଖିପାରୁଥିବେ, ଏଇଟା ହେଉଛି ପଞ୍ଚାମୃତ କୁଣ୍ଡ। ଏଇଠି ପଞ୍ଚାମୃତ ବହୁତ ଷ୍ଟକ୍ ହେଇକି ରୁହେ ପୁରା। ତ ଚାଲ ଆଗକୁ ଯିବା। ତ ଏବେ ଏତିକିରି ଲୋକ ଦେଖୁଛନ୍ତି, ଯେତେବେଳେ ଆମର ଯେଉଁଟା ହେଉଛି ଆମର ଯେଉଁ ପଇତା ଦିଆ ଟାଇମ୍ରେ, ତ ଜାଣିଥିବେ ଚଡ଼କ ମେଳା ଟାଇମ୍ରେ ବହୁତ ସାରା ଲୋକ ହୁଏ ଏଠି, ମାନେ ପଶିବାର ରାସ୍ତା ହିଁ ନଥାଏ, ଭଡ଼ା ପକାଇବାର ଜାଗା ନଥାଏ। ତ ସେଇ ଟାଇପ୍ର ଟିକେ ଟିକେ, କିନ୍ତୁ ଏବେ ବି ନୂଆ ବର୍ଷରେ ଯେତିକି ଭିଡ଼ ହେଇଛି ଦେଖିବାରେ ଲାଗୁଛି ବହୁତ ଲୋକ, ଏମିତି ଲୋକ ବି ମୁଁ କେବେ ଦେଖିନଥିଲି। ଠିକ୍ ଅଛି, ତ ଦେଖନ୍ତୁ, ଆଉ ବହୁତ ସାରା ଲୋକ ବି ଆସିଛନ୍ତି, ଆଉ ମୋର ଚିହ୍ନା ବି ବହୁତ ଅଛନ୍ତି, ମୁଁ ଦେଖୁଛି, ବଟ୍ ମୁଁ ତ ସେମିତି ଆଉ କାହା ସହ କଥା ହେଉନି। ଚାଲ ଆଗକୁ ଯିବା ବର୍ତ୍ତମାନ। ତାପରେ ମୁଁ ଦେଖେଇବି ଆପଣଙ୍କୁ ନେଇକି ସିଧା ପୋଖରୀ। ତ ପୋଖରୀ ଦେଖିବେ, ଚାଲ ଯିବା। ଆଉ ଏଠି ସବୁ ଫଟୋ ଆଗରେ ସବୁ ସେଲ୍ଫି ଫେଲ୍ଫି ନେଉଛନ୍ତି। ଆଜି ସମସ୍ତେ ବହୁତ ଖୁସି ଅଛନ୍ତି। ଠିକ୍ ଅଛି, ଦେଖିପାରୁଥିବେ ବହୁତ ଖୁସି। ଏଇପଟୁ ଦେଖନ୍ତୁ, ପୁରା ଏପଟୁ ଲାଇନ୍ ଲାଗିଛି, ମାନେ ମନ୍ଦିର ଭିତରକୁ ଦେଖନ୍ତୁ, ପୁରା ପୋଖରୀ ପାଖରୁ, ମାନେ ଗଡ଼ିଆ ପାଖରୁ ଲାଗିଛି ଲାଇନ୍ ପୁରା ମନ୍ଦିର ଭିତରକୁ ହେଲା, ଦେଖିପାରୁଥିବେ।
ମୁଁ ଟିକେ ଦେଖେଇଦେଲି ମନ୍ଦିର ନେତ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଜୟ ଭୋଲେନାଥ, ଜୟ ଶିବ ଶମ୍ଭୋ, ଜୟ ଭୋଲା ଶଙ୍କର। ସମସ୍ତେ କହିଦିଅ ଟିକେ ହର ହର ମହାଦେବ ଲେଖିଦିଅ କମେଣ୍ଟ ବକ୍ସରେ, ଯିଏ ଏତେ ବାଟ ଯାଇ ଦେଖିଛ। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ଟୋଟାଲଟା ଆପଣଙ୍କୁ ବୁଲେଇ ଦେଖିଦେଉଛି, କାହିଁକିନା ଆଜି ସେତେ ତ ଲୋକ ଭିଡ଼ ମଝିରେ ମୁଁ କିଛି କହି ବି ପାରୁନି। ଆଉ ଲୋକ ବାହାର ପଟୁ ବହୁତ ସାଉଣ୍ଡ ଆସୁଛି, ନଏଜ୍ ଭଏସ୍ଟା ବହୁତ ଆସୁଛି, ତ ସେଥିପାଇଁ ମୋ ଭଏସ୍ ଆସିବନି ବୋଲି ମୁଁ ସେମିତି କିଛି କହୁନାହିଁ, ହାଲକା ହାଲକା କହିଦେଉଛି। ଆଉ ସେମିତି ସର୍ଟକଟ୍ ମୁଁ ଦେଖେଇ ଦେଉଛି। ପୁଣି ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓ ଗୋଟେ ଯେତେବେଳେ ହେବ, ସେତେବେଳେ ମୁଁ ଭଲସେ କରିକି ଟୋଟାଲ୍ ମୁଁ ଆପଣଙ୍କୁ ଭ୍ୟୁ ଦେଖେଇଦେବି। କାହିଁକି ନା ଏବେ ଲୋକ ଅଛନ୍ତି ନା, ତ ଲୋକର ଯେଉଁ ନଏଜ୍ ଭଏସ୍ଟା ବାହାର ପଟୁ ଭଏସ୍ଟା ଆସୁଛି, ତ ସେଥିପାଇଁ ମୁଁ କିଛି କହିପାରୁନି। ଏଠି କହିଲେ ମାନେ ଲୋକମାନେ ଦେଖିବେ, ଚାହିଁବେ, ଅନେଇବେ, ସେମିତି ତ କହିହେବନି ନା। ତ ଚାଲ, କିଛି ଅସୁବିଧା ବି ନାହିଁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କରି ଦେଖେଇଦେବି। ଆଉ ଏଇଟା ୟା ପରେ ତ ଦେଖିଲେ ମନ୍ଦିର, ମନ୍ଦିର ପରେ ପୋଖରୀ, ପୋଖରୀ ପରେ ପୁଣି ସାମ୍ନା ମନ୍ଦିରଟା ଆପଣଙ୍କୁ ଦେଖେଇଦେଉଛି ଫ୍ରଣ୍ଟଟା। ତ ଏମିତି ଏଇଟା ହେଉଛି ମେନ୍ ଗେଟ୍ ପଟୁ ମୁଁ ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ମେନ୍ ଗେଟ୍ ପଟୁ ଦେଖାଉଛି ଆପଣଙ୍କୁ। ଆଉ ଏପଟେ ଦେଖନ୍ତୁ କେତେ ସାରା ଲୋକ, ମାନେ ସତରେ ଛାଡ଼। ତାପରେ ଆମେ ଯିବୁ ପୁରା ଚାରିପଟେ ମୁଁ ବୁଲେଇକି ଦେଖାଉଛି ହେଲା। ଦେଖନ୍ତୁ ପୁରା ଚାରିପଟେ। ଭାଇ, ଆଗରେ ଦେଖନ୍ତୁ ପୁରା ଷଣ୍ଢ, ପୁରା ବଡ଼ ଷଣ୍ଢଟା ହେଲା। ଦେଖନ୍ତୁ ଭାଇ, ଡର ଲାଗୁଛି ପୁରା, କେବେ ଦେଖିନଥିଲି ଏଇଭଳିଆ ଷଣ୍ଢ। କେଉଁମାନେ ଦେଖିଛ କମେଣ୍ଟ ବକ୍ସରେ କମେଣ୍ଟ କର, ଜଲ୍ଦି ଜଲ୍ଦି କମେଣ୍ଟ କର। ଯିଏ ଏତେ ବାଟ ଯାଇ ଭିଡ଼ିଓ ଦେଖିଛ, ମୁଁ ଜାଣିବି ସେ ଠିକ୍ ଭିଡ଼ିଓ ଦେଖିଛ। ଆଉ କମେଣ୍ଟ କର, ମୁଁ ତାଙ୍କୁ ଚିହ୍ନିକି ରଖେ, ବାସ୍ ପଛରେ କାମରେ ଆସିବ ମୋର। ଠିକ୍ ଅଛି, ଯେଉଁମାନେ ଶେଷ ଯାଏଁ ଭିଡ଼ିଓ ଦେଖୁଛ, ଫାଷ୍ଟ ଟୁ ଲାଷ୍ଟ ଯାଏଁ, ସେମାନେ ଗୋଟେ ଭଲ କମେଣ୍ଟ କର ବାସ୍, ଯେ ମୁଁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଛି। ଆଉ ମୁଁ ଜାଣି ବି ପାରିନି କି ମୁଁ ଏଠି ମଝିରେ କହିଦେଉଛି, ଏତେ ବାଟ ଯାଏଁ ଯିଏ ଭିଡ଼ିଓ ଦେଖିଛି, ମୁଁ ଜାଣିପାରିବି ଯେ ହଁ, ସେ ଲାଷ୍ଟ ଯାଏଁ ଦେଖୁଛି ବୋଲି। ଠିକ୍ ଅଛି।
ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ଚନ୍ଦନେଶ୍ୱର ମନ୍ଦିରରେ ପହଞ୍ଚିଛୁ। ଆଉ ମନ୍ଦିରରେ ତ ବହୁତ ଭିଡ଼ ହେଇଛି, ଦେଖିପାରୁଥିବେ ପଛପଟେ ପୁରା। ଆଉ ଏପଟେ ଦେଖନ୍ତୁ କେତେ ସାରା ଭିଡ଼ ହେଇଛି। ମନ୍ଦିରଟା ବି ଦେଖେଇ ଦେଉଛି। ସମସ୍ତେ ପୁରା ଲାଇନ୍ ଧରିକିରି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ ଏପଟେ, ହେଲା କି? ତ ଚାଲ, ମୁଁ ଭିଡ଼ିଓଟା ଆପଣଙ୍କୁ କଣ୍ଟିନ୍ୟୁ ଭିଡ଼ିଓ କରିକି ଦେଖେଇ ଦେଉଛି କେମିତି କ'ଣ ହେଇଛି। ତ ଚାଲ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ କେଉଁ ଭଳି ଭାବରେ ଆଜି ନୂଆ ବର୍ଷରେ ଏତେ ଲୋକ ହେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ଏପଟେ ବୁଲେଇକିନା ଦେଖେଇ ଦେଉଛି। ତ ଚାଲନ୍ତୁ ଦେଖିବା, ଏପଟେ ବି ବହୁତ ଭିଡ଼ ହେଇଛି। ଦେଖିପାରୁଥିବେ କେତେ ଭିଡ଼, ମାନେ ଏମିତିଆ ଭିଡ଼ ମୁଁ କେବେ ଦେଖିନଥିଲି ହେଲା। ତ ଦେଖିପାରୁଥିବେ ବର୍ତ୍ତମାନ ଆମର ହେଉଛି ଏଇଟା ପୋଖରୀ। ଆଉ ଦେଖେଇ ଦେଉଛି କେତେ ଲୋକ ହେଇଛନ୍ତି, ତ ଦେଖିପାରୁଥିବେ। ଆଉ କେଉଁମାନେ ଆସିଛନ୍ତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ମୁଁ ପୁରା ଭିଉଟା ଆପଣଙ୍କୁ ଦେଖେଇ ଦେଉଛି ମନ୍ଦିର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଜାଣିପାରୁଥିବେ ଆଉ କେତେ ଭିଡ଼ ହେଇଛି ଆମ ଚନ୍ଦନେଶ୍ୱରରେ। ତ ମୁଁ ଭାବିଥିଲି କି ମାନେ ଟିକେ ଫାଙ୍କା ହେବ, ସେଥିପାଇଁ କି ମାଆଙ୍କୁ ନେଇକି ମୁଁ ପଳେଇ ଆସିଥିଲି। ଆଉ ଆସି ଦେଖିଲା ବେଳକୁ ମାନେ ଗେଟ୍ ପାଖରୁ ପଶି ହେଉନି, ଏତେ ଭିଡ଼ ହେଇଛି। ତ ସମସ୍ତେ ଦେଖିକିନା ଜାଣିପାରୁଥିବେ। ଆଉ କେଉଁମାନେ ଆସିଛ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ଠିକ୍ ଅଛି? ତ ଦେଖିପାରୁଥିବେ, ମୋ ଚାରିପଟେ ଭିଉଟା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ଭିଡ଼ ହେଇଛି। ଦେଖନ୍ତୁ, ପୁରା ଏପଟ ଗେଟ୍ରୁ ନେଇକି ପୁରା ସେପଟ ଯାଇ ଦେଖନ୍ତୁ କେତେ ଭିଡ଼ ହେଇଛି। ଦେଖନ୍ତୁ ତ, ମାନେ ଲୋକ ଲାଇନ୍ ଧରିକି ଛିଡ଼ା ହେଇଥିଲେ। ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଆଉ ମୁଁ ଏବେ ଛାତ ଉପରେ ଆସିକି ମୁଁ ଭିଡ଼ିଓଟା ଟିକେ ବନେଇଦେଲି। ତ ତଳେ ତ ବନେଇ ହେଲାନି, ବହୁତ ଜୋର ସାଉଣ୍ଡ ଆସିଲା, ତ ସେଥିପାଇଁ ମୁଁ ଉପରକୁ ପଳେଇ ଆସିଲି।
ଆଉ ଆପଣଙ୍କୁ ମୁଁ ଟୋଟାଲ୍ ଭ୍ୟୁଟା ଚାରିପଟେ ଦେଖେଇ ଦେଉଛି କେମିତି କ'ଣ ହେଇଛି। ତ ଆଜିର ଏତିକି ଖାଲି ସର୍ଟକଟ୍ କରିଦେଇଛି। ଆଉ ନେକ୍ସଟ ଟାଇମ୍ ଆସିଲେ ଏଇଟା ପୁରା ଟୋଟାଲଟା ମୁଁ ବୁଲେଇ ଭଲସେ କରିକିନା ଦେଖେଇବି, ହେଲା। ଚାଲ ଦେଖିବା।